ଦେଇ ଆମର ଏଠି ଆଜି ହେଉଛି ସାମ୍ବଦଶମୀ, ଆଉ ଦେଇ ଆମର ଏଠି ବଢ଼ାକୁଡ଼ା ହେବ ବୋଲି, ମାନେ ଆମର ବି କହନ୍ତି ବଢ଼ାକୁଡ଼ା ଆଉ ସାମ୍ବଦଶମୀ। ତ ଏଠି ସଜାସଜି କରୁଛନ୍ତି ଥାଳିରେ ପୂଜା ହେବ ବୋଲି। ଆଉ ସେପଟରେ କଢ଼େଇରେ କ'ଣ କରୁଛନ୍ତି? କ'ଣ ହେବ ଏଇଟା?
ତରକାରୀ ହବ, ପୁରୀ ତରକାରୀ।
ପୁରୀ ତରକାରୀ।
ବୁନ୍ଦିଆ କ୍ଷୀରି।
ଆଉ ବଡ଼ ବୋଉ ଏଠି ତାଙ୍କର ପୁରୀ ପାଇଁ ଦଳାଦଳି ଆରମ୍ଭ କରିଦେଇଛନ୍ତି। କେତେ ସାରା ମାନେ ସମସ୍ତଙ୍କର, ଆମ ପୁଅ ମାନଙ୍କର, ବୋଉ ମାନେ ଆମ ମାନେ ଘରର ଯେତକ ଲୋକ ତାଙ୍କର ସମସ୍ତଙ୍କର, ଖାଲି ଆମର ନାହିଁ। ଆମର ଆମ ଘରେ ବଢ଼ା ହଉଥିବ ଆଉ ଆମ ବୋଉ ବାଢୁଥିବ ଆଉ।
ଅଛି ସେଇଥିରେ।
ଅଛି, କିନ୍ତୁ ଯାହା ବି ହେଲେ ତାଙ୍କ ପୁଅମାନଙ୍କ ପାଇଁ ନ ବଡ଼ଉ। ଆମ ମା ମାନେ ଆମ ପାଇଁ ବାଢ଼ିବେ, ତମ ପୁଅ ପାଇଁ ତମେ ବାଢ଼ିବ। ଆଉ ଏଟା ହଉଛି ବୁନ୍ଦିଆ କ୍ଷୀରି, ଦେଇ କରିସାରିଲେଣି।
ମିଠା ହବନି, ଖାଲି ହବନି ମିଠା, ଚିନି ଲଗେଇ ପକେଇଲୁ ନା।
କି ଚିନି ଖାଉଛନ୍ତି?
ନା।
ଆମର ପୁରା ରେଡି ଏବେ ପୁରା ବଢ଼ା କୁଡ଼ା ପାଇଁ। ଦେଇ ଏବେ ତାକୁ ଅଲଗା ନେଇକି ଠାକୁର ଘରେ ରଖିବେ, ଯେତେବେଳେ ପୂଜା ହବ ନେଇକି ଯିବେ। ଚାଲନ୍ତୁ, ଆମ ଘରେ କ'ଣ ହେଉଛି ଆମେ ଦେଖିବା। ଏବେ ପଳେଇ ଆସିଛନ୍ତି ଏବେ ଚିତା ଫିତା। ତ ଆମର ସଜାସଜି ଆରମ୍ଭ ହେଇଯାଇଛି, ମାନେ ଆଜି ଆମର ବଢ଼ା କୁଡ଼ା ଏଇଠି ହେବ, ତ ସେଥିପାଇଁ ତ ଆମର ଏଠି ଆମର ଚପଲ ପିନ୍ଧିକି ଏଠି ତ ବସିଛନ୍ତି ଦୂରେଇକି, ମାନେ ଅଗାଧୁଆ। ତ ବଡ଼ ଆମର ସଜଡ଼ା ସଜି ସବୁ ଆରମ୍ଭ କଲେଣି। ହଁ।
କାଲି ଗାଧେଇଥିଲୁ ମୁଁ।
କାଲି ଗାଧେଇଲା ବୋଲି ଆଜି ଗାଧେଇବାନି?
ଦିଥର ଗାଧେଇଛି ମୁଁ।
ଦିଥର?
ଆଉ।
ସେ କ'ଣ ଖାଇଲେଣି? କାଲି ବା ଖାଇଥିଲେ, ଆଜି କ'ଣ ଖାଇଛନ୍ତି? ଖାଇନାହାନ୍ତି।
ଏଇ ଯାହାର ଯୋଉଟା ସିଏ ସେଇଟା ଖାଇବ।
ବାସ୍। ତ ଆମର ବୋଉ ଆଉ ବଡ଼ ବୋଉ ଦି ଜଣ ପଳେଇ ଆସିଛନ୍ତି ତାଙ୍କ ପୁଅମାନଙ୍କ ପାଇଁ ବଢ଼ା କୁଢ଼ା କରିବାକୁ। ଆଉ ଜଣେ ଆମର ଖାଲି ଖାଇବା ଜିନିଷକୁ ଫଟୋ ଉଠେଇ ଚାଲିଛନ୍ତି, ଉଠେଇ ଚାଲିଛନ୍ତି, ଭିଡ଼ିଓ କରି ଚାଲିଛନ୍ତି, ଚପଲ ପିନ୍ଧିକି ଅଗାଧୁଆ। କ'ଣ?
କାଲି ଗାଧେଇଲି ଦିଥର।
ଦେଇ କାଲି ଗାଧେଇଥିଲ ଦିଥର କ'ଣ ପାଇଁ?
ଏ ଆଜି ପାଇଁ ବା ଆଡଭାନ୍ସରେ।
ଆଜି ଖାଇବାକୁ ଦବ ନା ତାକୁ? କାଲି ଖାଇଥିଲେ, ଆଜି କାହିଁ ଖାଇବାକୁ ଦବ? ସେ କ'ଣ ଘିଅ
ପକେଇ ଭାଜିଛି।
ସବୁଥିରୁ ଆଗେ ଦେଖିକି ଥୋଇଦିଅ।
ବଡ଼ ପତ୍ରରେ ଥୋଇଲ ନା?
ଏଇ ଆମର ଇଏ ଚକୁଡ଼ିଆ ପାଇଁ କଦଳୀ ଦିଟା ସେ ଟଙ୍କା ହେଇଛି ଆଣୁନ। ପାଣି ବୁଲଉନା।
ରୁହ, କଣ ସବୁ
ଭୋଗ ଦିଆ ପାଣି ବୁଲା ତୁ କରୁନୁ ଆସିକି।
ସବୁ ଥୋଇଲେ ତ ପାଣି ବୁଲେଇବେ ସବୁଥିରୁ।
ତ ଆମ ବୋଉ ମାନେ ସିଏ କରିବେ ନା।
ପାଣି ବୁଲେଇ ଘିଅ ଭୋଗ ଦେବେ।
ବୋଉ ଆହୁରି ତ ତାଙ୍କର ଚକୁଡ଼ା ହବ।
ପଣା ଦିଆହବ। ଉ ଉ।
ନା, ଘିଅ ଇଆଡେ ଦିଅ ଘିଅ। ଏଇ ଧୂପ ନିଅ। ଗୋଟେ ଆଉ ଗୋଟେ ଦୀପ କଣ ଦଉଛ? ସେଇଠି ଅଛି ଘିଅ।
ତ ବଡ଼ ବୋଉ ସବୁ ମାନେ ଭୋଗରୁ ସବୁଥିରୁ ଟିକେ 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 କରିକି ମାନେ କଳସ ପାଖରେ ଆଉ ସୂର୍ଯ୍ୟଙ୍କୁ ଦଉଛନ୍ତି।
ଏଇ କଦଳୀ ଦିଟା ଚକୁଟି ଦଉନା।
ଏଠି ଆମର ପଳେଇ ଆସିଛନ୍ତି ଭୋଗ ଦେଖିବାକୁ, ଚପଲ ପିନ୍ଧିକି ସିଏ ସିଆଡ଼ୁ ଯା। ଆଉ ଜଣେ ତ ଚପଲ ପିନ୍ଧିକି ଖାଲି ପାଖକୁ ପାଖ ଘୁଞ୍ଚି ଯାଉଛନ୍ତି। ଚପଲ ହଲ ନା।
ଏଇ ଦୀପଟା ରଖ।
ଇଲୋ, ଘିଅ ତ ବଡ଼ ସାଡ଼େ ପୋଛିଥିଲେ।
ଓଭର ଭାଜିଲି।
ଗୁହ ବିଆ ବସୁଥିଲୁ, ଏଇ ଯୋଉ ଖାଉଥିଲୁ।
ମାଣ ଠାକୁରଙ୍କୁ ଭୋଗ ଦେଲେ ଅଳ୍ପ। ପକେଇବି ଧରି ଖେସେଇ ହବା ଛାଡ଼ିଯିବ।
ଦେଇ ହୁଳୁ ହୁଳୁ ପକାଇ।
ପାଟି ବସିକି ପାଣି ବାହାରିଲା ବା ଦି ଟୋପା ଖଣ୍ଡ। ସିଏ ମାନେ ନଡିଆ ନା, ଦର ନଡିଆ ପାକଳିଆ ସେ ରହିକି ଶୁଖି ଯାଇଛି, କିନ୍ତୁ ନଡିଆ ପାକଳ ନୁହଁ, କଞ୍ଚାଳିଆ ନଡିଆ ଅଛି।
ଶୁଖି ଆଇଲାଣି ତ?
ଏଇ ପାଣି କେତେ ପାଣି।
ନାଇଁ।
ଚାଉଳ ହଉଛି ଏଥିରେ।
ସେ ବଜେଇକି ଆଣିଛି। କଷି ନଡିଆ ବା, ପାକଳ ନୁହଁ। ସେ ଶୁଖି ଯାଇଛି, ତା ସଢେଇ ଶୁଖିଗଲାଣି ନଡିଆ।
ମାନେ
ତୁ ସେ ଗାଡି ଉପରେ କଣ କରୁଛୁ?
ରୁହ। ତ ସବୁ ସରିଯାଇଛି ତ ବଡ଼ ବୋଉ ଆମର ଭୋକ କଲାଣି। ହଁ, ଚାଲ। ଏ ବ୍ରାହ୍ମଣ ପୂଜା କଲେ ଦିଅ, ପଇସା ଦିଅ।
ଏଇଟା ନେଇଯା, ଛୁଆ କଣ କୁକୁର ଫୁକୁର।
ସବୁ କେତେ ସାରା ଖାଇବା ଯାହା ବଢା ହେଇଥିଲା ସବୁ ଖାଇସାରିଲେଣି, ତ ଦେଖେଇ ପାରୁଥିବେ। ଆଉ ବୋଉ କଣ କହିବ? ବୋଉ କଣ କହିବ? ତ ଫାଇନାଲି ଆମର ଆଜି ସାମ୍ବଦଶମୀ ପୂଜାଟା ଆଜି ସରିଯାଇଛି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।